ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସୁନାମୁଦି ଗାଁର ବରୁଣ ବାଗଙ୍କ ଜମିରେ ନୀଳଗିରି ଗଛ 5 ବର୍ଷ ହେବ ଲଗାଇଥିଲେ। ବର୍ତ୍ତମାନ ନୀଳଗିରି ଗଛଗୁଡ଼ିକ ବଡ଼ ହୋଇଛି, ହେଲେ ଏବେ ସେହି ଜମିରେ ଅଲଗା ଲୋକଙ୍କ ଅଧିକାର ରହୁଛି। ବରୁଣ ବାଗ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି କହିଛନ୍ତି। କାଠ ମାଫିଆ ଗଛ କାଟିଲା ସମୟରେ କହିଲେ ଧମକ ଚମକ ମଧ୍ୟ ଦେଉଛି। କାଠ ମାଫିଆ ସେହି ଜମିରେ ଏକ ଘର ମଧ୍ୟ ରହିଛି, ହେଲେ ସେହି ଲୋକମାନେ ଘରକୁ ନିଆଁ ଲଗାଇ ଦେଇଛନ୍ତି। ନୀଳଗିରି ଗଛକୁ କାଟିବା ସମୟରେ କାହା ଛତ୍ରଛାୟାରେ ଏମିତି କରୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ମୋର୍ ନାଁ ବରୁଣ ବାଗ, ମୋର୍ ବାପା ହଉଛେ ହୁର୍ସି ବାଗ। ମୁଇଁ ତାର୍ ମାନେ ମୋର୍ ବାପ ଦାଦିନୁ ସେ ଜାଗାକେ ରଖିଥିଲେ। ବାପରଟା ପୁଅ ନି ଅଧିକାର କରବା କି କରବା, ସେଟା ମୁଇଁ କରୁଛେଁ। ଆରୁ ସେ ଗଛରେ ମୋର୍ ଜମିରେ ମୁଇଁ ଗଛ ଯୋଗେଇଥିଲି, ଆରୁ ସେ ଗଛକେ ପଲୁଟି ଆସିକିରି କଟା ଖୁନ୍ଦା କରୁଛେ। ସେମାନଙ୍କର କାଣା ଅଧିକାର ଅଛି? କାଟୁଛେ, ଧମକ ଚମକ ଦଉଛନ୍, ପିଟି ଦେମୁ, ମାରିଦେମୁ, ଟଙ୍ଗି ଆଦି କାଟିଦେମୁ, କରତି କରତି ଦେମୁ ବୋଲିକି କହୁଛନ୍। ଏଇଟା ସର୍ବେଶ୍ୱର ପାତ୍ର। ପୋଲିସକେ ମୁଁ ଥରେ ଦେଲି ଯେ ପୋଲିସ ଶୁଣିଲାନି। ଆଉ ଥରେ ବି ଚିଠି କରିକି ତାହାକେ ଦେଲି ବି, ସେ ବି ଶୁଣବାନି। ଆରୁ ତୁଇ କିଏରେ ପଇସା ଖାଇଯାଏ, ପଇସା ଦେଇଛ, ଏନ୍ତା ବାହାଦୁରୀ ମାରିଛ ବୋଲି। ହଁ, ପଇସା ଖାଇଛୁ, କାଁ କରିବୁ ତୁଇ? ସର୍ ଲାଗି ଆମେ ତ ଲାଗୁଛୁ ଆଜ୍ଞା। ଯଦି ସେ ନି ଯଦି ମାରିଦେମି ପାଟିଦେମି ବୋଲେ ମରିଗଲେ ମରିଯିମୁ ପଛେ, ଆମର ଜମିକେ ତ ନି ଛାଡ଼ୁ ଆମେ। ସର୍ବେଶ୍ୱର ପାତ୍ରରୁ ତାର କାଁ ହକ ଅଛି? ତାର ମାନେ ଆସିକି ଗଛ କାଟୁଛି ଆର୍ ବାହାଦୁରୀ ମାରୁଛି ମୋର୍ ଜମି ଉପରେ। ସେ ମାରିଦେମୁ, କାଟିଦେମୁ, ଆରେ ତୁଇ କିଏ ବୋଲି କହୁଛି। ଆର୍ ପୁଲିସକେ 50,000 ଦେଇଛନ୍ତି, କାଣା କରିବୁ ତୁଇ? ତୋ ଦେହରେ ଗଛ ବାନ୍ଧିଦେମୁ ଆର୍ ଦିନ ଗଛ କାଟି ନେମୁ ବୋଲି ସର୍ବେଶ୍ୱର ପାତ୍ର।